ମାନେ ମୁଁ ଆସିଛି ଆଜି ଷ୍ଟେସନ। ମୁଁ ଭାବୁଛି ଘରକୁ ଘର ଛାଡ଼ି ପଳେଇବି। ମୋ ସହିତ ରାଜା ଭାଇ ଆସିଛି। ପଳେଇବା ଘର ଛାଡ଼ି ନା କ'ଣ ପାଇଁ ରାଗି ନାହିଁ? ରାଜା ଭାଇ ରାଗି ନାହିଁ ହାରି ଘର ଛାଡ଼ି।
ମୋବାଇଲ ଦେଲେନି ବୋଲି।
ମୋବାଇଲ କି ଆଇଫୋନ୍ କିଣିଦେଲେନି ଯେ ସେ ଭାବୁଛି ପଳେଇବ ପୁରୀ ଆଡ଼େ। ଆଉ ପୁରୀ ଯିବା ତ? ଆମ ସାଙ୍ଗମାନେ କେହି ଆସିଲେନି, ଲାଷ୍ଟରେ ଆମେ ଦୁଇ ଭାଇ ଆସିଛୁ ପୁରୀ ଯିବା ବୋଲି। ଜଗାର ଡୋରି ଲାଗିଛି, ପୁରୀ ଯିବା।
ଯିବା ଯିବା।
ହଉ, ପୁରୀ ପାଇଁ ରେଡ଼ି ତ? ଅନୁଗୋଳ ଭାଇମାନେ, ଆମେ ଯାଉଛୁ ପୁରୀ ଏବେ। ହଉ।
ଅର୍ଡ଼ର କରି ଫେରା।
ରାଜା ଭାଇ କହିଲା ପେଟିସ୍ ଖାଇବ।
ଖାଇ ଖାଇ।
କେତେବେଳେ ଆଇବୁ ପୁରୀ? କେତେବେଳେ ଯିବା ପୁରୀ? ଭାଇ, ପ୍ରାଇସ୍ କେତେ ଗୋଟେ ପିସ୍?
40 ଟଙ୍କା।
ଦିଅ ଦୁଇଟା। ଭେଜଟା ନା?
ପନିର ପ୍ୟାଟିସ୍।
ହଁ, ଖାଇବା। ଚିକେନଟା ପକେଇଦେ, ଭଲ ଲାଗୁଛି। ମାନେ ଆମେ ପୁରୀ ଯିବା ପୂର୍ବରୁ କିଛିଟା ଖାଇଦେଉଛୁ ଏବେ। ହେଲା ଭାଇ?
ମୋ ଜୀବନରେ ମୁଁ ଖାଇନି କେବେ ଏମିତି ପେଟିସ୍। ଉପା 14 ପୁରୁଷରେ ବି ମୁଁ ଖାଇନି।
ସତ କଥା, ଆଉ ଖାଇନି, ଫାଷ୍ଟ ଟାଇମ୍ ଖାଇଲୁ ନା, ସେଥିପାଇଁ ବହୁତ ଖୁସି ଅଛୁ। ଅନ୍ଧାରଟା ଦେଖାଯାଉନି ମୁଁ।
ଭାବିଲେ କିନ୍ତୁ ଖାଇବି ଆଡ଼ୁ।
ଖାଇଦେବା। ଭାଇମାନେ, ଏବେ ଯିବା ପୁରୀ ଯିବା। ଚାଲନ୍ତୁ ଟିକେ ଆଗଆଡ଼େ ବୁଲି ଆସିବା। ଦେଖନ୍ତୁ କେତେ ଗହଳି ଆମ ଷ୍ଟେସନ। ଆସ ଆସ। ଫାଷ୍ଟ ଟାଇମ୍ ଆସିଛୁ ରେଳ ଷ୍ଟେସନ ଯେ ଟିକେ ବୁଲି ପଡ଼ିବା ଟିକେ ନୁ। ଯେହେତୁ ଆମେ ପୁରୀ ଯିବୁନୁ, ମିଛ ରେ। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ପୁରୀରେ। ଆମ ଅନୁଗୋଳ ଷ୍ଟେସନ ଦିନ ଥିଲା 2011 ମସିହାରେ ଆସିଥିଲି, ଆଜି ଆଉଛି 2023ରେ ଷ୍ଟେସନ। ମାନେ ଆଜିକି ଏତେ 12-13 ବର୍ଷ ହେଲା ଅତୀତରେ ଆସିଥିଲି। ଆଉ ଦେଖୁନୁ କୁଆଡ଼େ ଗଲା ଆମର ଏମାନେ ବି ଷ୍ଟେସନରେ ଅଛନ୍ତି, ଯିବେ ପୁରୀ ଯିବେ ବୋଲି। ଏଇଟା କହି ପଡ଼ିବା। ଦେଖନ୍ତୁ କେତେ ଲୋକ ଗଲେ। ଷ୍ଟେସନକୁ ବୁଲିକିନା ଆସିକି ବହୁତ ଭଲ ଲାଗିଲା। ଆଉ ଥରେ ଆସିବା। ଆଉ ଯେଉଁ ପୁରୀ ଯିବାର ଥିଲା ନା, ମିଛରେ ଥମିଲେ ନାହିଁ। ଆମେ ଦେଖିଥିବେ ପୁରୀ ଯିବା ପାଇଁ, ହେଲେ ଭୁଲ ଲେଖିଥିଲେ, ଆମେ ଲେଖିଦେଇଥିଲୁ। ଆଉ ରାଜାରେ ସତିକିରି ଯିବା ପୁରୀ।
ଭାଇ, କେତେ ମାଲ!
କି ବାଳ ଏତେ!
ଏଇ ହେଇ।
ଖାଲି ଖାଇ ବୁଲୁଛି କି ଭିତରେ। ଆମର ଭାଇମାନେ, ମିଛରେ କହିଦେଲି, କାରଣ ଆମର ଦୀପନ ଭାଇ ଆସୁଛନ୍ତି, ତାକୁ ଆଣି ପିପକ କରି ଆଇଛୁ। ଦୀପନ ଭାଇ ଆସୁଛନ୍ତି, ସେଥିପାଇଁ ଆମର ଏମିତି କିଛି ମତଲବ ନାହିଁ ପୁରୀ ଯିବାର। ଆମ ଡୋରି ନାଗିଲେ, ଜଗାର ଯେବେ ଡୋରି ଲାଗିବ ନା, ସେବେ ଯିବୁ। ସେଥିପାଇଁ ଆମେ ଆସିଛୁ, ଆମ ଦୀପନ ଭାଇ ଖୋଜି ବୁଲୁଛୁ। ଦୀପନ ଭାଇ ଆସିଲେ ଯିବୁ। ଆଉ ଆମର ଟ୍ରେନ୍ ରହିଯାଉଛି ନା, କିଏ ଝାଲ ମଟର, କିଏ ସମୋସା, ପାଣି ବୋତଲ, ପୁରା ଦୌଡ଼ି ନା ଦୌଡ଼ୁଛନ୍ତି ପୁରାପୁରି। କେତେବେଳେ ଆସିବ, ଆମେ ଅପେକ୍ଷାରେ ରହିଲୁ। ଦେଖନ୍ତୁ, ଏବଂ ଭାଇମାନେ ପୁରୀ ଯାଇଥିଲେ, ଆସିଲେ, ତାକୁ ଆମେ ଆଣି ଆସିଲୁ। ଦେଖନ୍ତୁ, ଦୀପନ ଭାଇ ପୁରୀରେ ଏବେ ଆସିଲେ।
ଜୟ ଜଗନ୍ନାଥ।
ତାଙ୍କ ଯୋଗୁଁ ଆମେ ଆସିଥିଲୁ, ନହେଲେ ସେ ଏମିତି ଆସିବାର କିଛି କାରଣ ନଥିଲା।
ଆମେ କଣ ଇଆଡୁ ଆଇଲେ ଯେ ପୁରୀ ଟ୍ରେନ ଓହ୍ଲେଇବା କଥା, ଇଆଡୁ ଆଇଲି।
ମୁଁ ତ କହିଥିଲି କାଲି ତୋତେ ଆଇଲେ ଭିଡ଼ିଓଟା କରିବି ବୋଲି, ତୁ ଆସିପାରିଲି ନାହିଁ। ଦେଖନ୍ତୁ, ଆମ ଟ୍ରେନ୍ ପୁଣି ଥରେ ଚାଲିଲା। ଡୋରି ଲାଗିଲା ମୋର ଯେ କେବେ ଜଗାର ଡୋରି ଲାଗିବ, ଯିବା ପୁରୀ ଆଡ଼େ ଆଉ।
ଏଇଠିରେ ଆମେ ଆଇଲୁ, ଏଇଠିରେ ଆମେ ଆଇଲୁ। ଏଇଟା ଏକ ନମ୍ବର ପ୍ଲାଟଫର୍ମ।
ଏକ ନମ୍ବର ପ୍ଲାଟଫର୍ମ। ହଉ, ପୁରୀ ତ ଯାଇପାରିଲାନି, ଏଥର ଘରକୁ ଯିବା ଆଉ। ଚାଲ, କ'ଣ କହିଲୁ କହ?
ଅଟୋ ଫଟୋ ଯୋଉ ପଟୁ ଆଉଛି ସେଇ ପଟିକି ଯିବ।
ଆମେ ହେଲେ ଭୁଲ ରାସ୍ତାରେ।
ସିଧା ପଳେଇ ଯାଇ।
ତୋ ଯୋଗୁଁ ଆମେ ପେଟିସ୍ ଗୋଟେ ଗୋଟେ ଖାଇସାରିଲୁନି। ହଁ, ଏଇଠୁ ଭଲ ଲାଗିଲା ଆସିକି। ଏଇଟା ତ ମତେ ପୁରୀ ଭଳିଆ ଲାଗୁଛି। ଗାଡ଼ି ଗାଡ଼ିରେ ଖାଇଯା, ଚାଲ।
ଏ ଆର ପାଇପଟା ତମେ ଧର ନେଇଛି। ଆମ ଭାଇମାନଙ୍କ କାର ଆଣିଛି, ଚାଲନ୍ତୁ। ନା, ଗୋଟେ ରିକ୍ସାଟା ତ ନେଇଛି। ଏଇ ଯେ ଭାଇମାନଙ୍କ ରିକ୍ସାଟା, ମର୍ସିଡିଟା। ପୁରୀରୁ ଯାଇନା କେମିତି ଲାଗିଲା ତ?
ବହୁତ ଦର୍ଶନ କରିଛି ବହୁତ।
ବହୁତ ଦର୍ଶନ କରିଛି। ଆମେ ଆଜି ଟୁଙ୍ଗି ଯାତ୍ରାରେ ବହୁତ ଦର୍ଶନ କଲୁ। ହଉ ଯିବା ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ, ମୁଁ ଟିକେ ଖୁସି ହେଇଯିବି। ହଉ ରହୁଛି, ବାଏ।